ହେଉଛି ନବଗ୍ରହରାଜ ଶନିଦେବଙ୍କ ପବିତ୍ର ଦିନ। ଏହି ଦିନଟିକୁ ଭକ୍ତମାନେ ଗ୍ରହରାଜଙ୍କୁ ଦର୍ଶନ କରିବା ସହିତ ରିଷ୍ଟ ଖଣ୍ଡନ ନିମନ୍ତେ ଜଳାଭିଷେକ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଦା ପଞ୍ଚାୟତର ବାସୁଦେବପୁର ନୀରଘାଟ ଶନି ମନ୍ଦିର ଓ ନୀଳାଦ୍ରିପୁର ଗାଁରେ ଥିବା ଶନି ମନ୍ଦିରରେ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନିଜ ମାନସିକ ପୂରଣ ନିମନ୍ତେ ପିଲାଠାରୁ ବୃଦ୍ଧ ସମସ୍ତେ ଗ୍ରହରାଜଙ୍କ ଉପରେ ଜଳାଭିଷେକ କରିଥିଲେ। ତେବେ ଜଳାଭିଷେକ କରିବାର କ'ଣ ରହିଛି ମହତ୍ତ୍ୱ, ଏନେଇ ପ୍ରତିକ୍ରିୟା ରଖିଥିଲେ ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା ଓ ଭକ୍ତମାନେ ଜଳାଭିଷେକ କରି କେତେ ଖୁସି ଅଛନ୍ତି, ଆସନ୍ତୁ ଜାଣିବା।
ହେଉଛି ଏକ ପବିତ୍ର ଦିବସ, ମେଷ ମାସର ଶେଷ ଶନିବାର, ମହାପ୍ରଭୁ ଗ୍ରହରାଜ ଶନୀଶ୍ୱରଙ୍କର ପବିତ୍ର ଜଳାଭିଷେକ। ଅର୍ଥାତ୍ ଭକ୍ତମାନେ ଆସି 1000 ଅଷ୍ଟକୁମ୍ଭ ପରିମିତ ଯେଉଁ ଜଳ ରହିଛି, ବିଭିନ୍ନ ଔଷଧୀୟ ଦ୍ରବ୍ୟରେ ମହାପ୍ରଭୁଙ୍କୁ ଆଜି ଜଳାଭିଷେକ କରାଯାଇଥାଏ। ତାଙ୍କର ବୀଜ ମନ୍ତ୍ରରେ ଓಂ ପ୍ରାଂ ପ୍ରିଂ ପ୍ରୁଂ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରରେ 1008 ଆହୁତି, 1008 ଅପରାଜିତା ପୁଷ୍ପ, ଯାହାକୁ କୃଷ୍ଣ ପୁଷ୍ପ ବୋଲି କୁହାଯାଏ, ତାଙ୍କୁ ଅର୍ପଣ କରାଯାଏ ଶାନ୍ତି ପାଇଁ। କାହିଁକିନା ସମସ୍ତ ମନୁଷ୍ୟମାନେ ଗ୍ରହମାନଙ୍କର କବଳରୁ ରକ୍ଷା ପାଇବା ପାଇଁ ଯେଉଁ 7.5 ବର୍ଷ ଶନି ଦଶା ପଡ଼ିଥାଏ, ସେଇ ଶନି ଦଶାରେ ମୁକ୍ତି ପାଇବା ପାଇଁ ପ୍ରଭୁଙ୍କର ଶୁଭ ଦୃଷ୍ଟି, ଅଶୁଭ ଦୃଷ୍ଟି ଦୂରୀକରଣ, ଶୁଭ ଦୃଷ୍ଟି ପାଇଁ ଆଜି ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ଏ ପୀଠ ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ଜଳାଭିଷେକର ସମ୍ପୂର୍ଣ୍ଣ ବିବରଣୀ ହେଉଛି, ଶାସ୍ତ୍ର କହେ ଜଳେନ ବୃଷ୍ଟିମ୍ୟାପ୍ନୋତି ବ୍ୟାଧି ଶାନ୍ତି କୁଶୋଦକେଇ। ଅର୍ଥାତ୍ ଜଳର ଅଭିଷେକ କରିବା ଦ୍ୱାରା, ଜଳରେ ଖାଲି ଜଳ ନୁହଁ, ଜଳରେ ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ରହିଥାଏ, ଗନ୍ଧ, ତା ସହିତ କୃଷ୍ଣ ଅପରାଜିତା ପୁଷ୍ପ, ତା ସହିତ ଅକ୍ଷତ, ତିଳ, ନାନା ଦ୍ରବ୍ୟ ପରିମିତ ଦ୍ରବ୍ୟ ଦ୍ୱାରା ଭଗବାନଙ୍କୁ ଅଭିଷେକ କରାଯାଇଥାଏ। କ'ଣ ପାଇଁ ଅଭିଷେକ କରାଯାଇଥାଏ ନା ଜଳେନ ବୃଷ୍ଟିମ୍ୟାପ୍ନୋତି, ଯେତେବେଳେ ପୃଥିବୀରେ ଅରାଜକା ପଡ଼ିଯାଏ, ଯେତେବେଳେ ଶନିଙ୍କର ଦୃଷ୍ଟି ପୃଥିବୀ ପୃଷ୍ଠରେ ପଡ଼ିଥାଏ, ପୃଥିବୀ ଅରାଜକ ଅର୍ଥାତ୍ ଶସ୍ୟହାନି ହୋଇଥାଏ। ସେଇ ଶସ୍ୟକୁ ପୃଥିବୀ ଶସ୍ୟଶାଳିନୀ ହେବା ପାଇଁ, ଶନିଙ୍କର ଶୁଭ ଦୃଷ୍ଟି ପଡ଼ିବା ପାଇଁ ପୃଥିବୀରେ, ସେଥିପାଇଁ ଜଳାଭିଷେକ କରାଯାଇଥାଏ।
ଏହା ହେଉଛି ବିଶ୍ୱାସ। ଭଗବାନ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଶନୀଶ୍ୱର ହେଉଛନ୍ତି ଗ୍ରହଙ୍କର ଦେବତା। ଗ୍ରହରିଷ୍ଟ ଖଣ୍ଡନ ପାଇଁ ଏହି ବ୍ରତ ରଖାଯାଏ।
ଆପଣ କେତେ ଥର ପାଣି ଆଣିକି ଏମିତି ଜଳାଭିଷେକ କରିସାରିଲେଣି?
ମୋର ଏଇଟା 77ଟା ହେଇଯିବ, 108 ଢାଳିବାର ଅଛି।
108 ଆପଣ କମ୍ପ୍ଲିଟ୍ କରିବେ?
ଆଜ୍ଞା, ଏଇଟା ମୋର 3 ବର୍ଷ ହେଇଯିବ ସାର୍।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।